ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ବସିକି ଭାବୁଛନ୍ତି, କହୁଛନ୍ତି ରାତି ହେଇଯାଇଛି, ଇଏ କେମିତିକା କଥା? ଦୁଇଟା ଯାକ ଲୋକର ଚେହେରା ମିଶିପାରେ, ହେଲେ ଭାବନା, ତାଙ୍କ ଫିଲିଂ ସବୁ ଏକା ଭଳି କେମିତି? ମୋତେ ଯେତେବେଳେ ଦେଖିଲି ମୁଁ, ମୋତେ ଲାଗିଲା ସିଏ ଚିକି, ଆଉ ସିଏ ହିଁ ମୋ ଚିକି। ହେଲେ ସିଏ ଏମିତି କ'ଣ ପାଇଁ କହୁଛନ୍ତି? ନିଜକୁ ମୋ ଆଗରେ କାହିଁକି ସତ ସିଏ ମାନୁନାହାନ୍ତି? ସିଏ ଲୁଚେଉଛନ୍ତି କ'ଣ ପାଇଁ? ଆଉ ସିଏ ଯଦି ସତରେ ଦୁର୍ଗା ରାଇଚନ୍ଦ, ହେଲେ ମୋତେ ତାଙ୍କୁ ଦେଖିଲା ପରେ ଏମିତି କାହିଁକି ମୋତେ ଫିଲିଙ୍ଗସ୍ ଆସିଲା କି ସିଏ ହିଁ ମୋ ଚିକି? କ'ଣ ତା ଭିତରେ ଅଛି କ'ଣ, ମୁଁ କିଛି ବି ନିଜେ ଭାବିପାରୁନି। ଆଉ ମୋତେ ସବୁବେଳେ ହିଁ ଲାଗୁଛି ଯେମିତି ଚିକି, ମୋ ଚିକି ମୋ ପାଖକୁ ଫେରି ଆସିଛନ୍ତି। କିନ୍ତୁ ସେ ମୋ ପାଖରେ ଥାଇକି ବି, ସେ ମୋ ଆଖିରେ ଆଖି ମିଶେଇକି ବି, କିନ୍ତୁ ସେ ଏମିତି ନଜର କାହିଁକି ହଟେଇ ନେଲେ? ଆଉ ତାଙ୍କର ସେମିତି କିଛି ବି କ'ଣ ପାଇଁ ହେଲାନି? ସେ କ'ଣ ସତରେ ଦୁର୍ଗା ରାଇଚନ୍ଦ? ଇଏ କେମିତି ଫିଲିଙ୍ଗସ୍, ମୁଁ ନିଜେ ହିଁ ଜାଣିପାରୁନି କହିକି ରାମ ଭାବିବାକୁ ଲାଗିଛନ୍ତି, ସତରେ ସେ ଦୁର୍ଗା ନା ଚିକି? ଯଦି ସିଏ ମୋ ଚିକି, ତାହେଲେ ନିଧି ଜେଜେବାପା ମାଆକୁ ଦେଖିଲା ପରେ ସେ ଏମିତି ରିଆକ୍ଟ କ'ଣ ପାଇଁ କଲେ? ସେ କିଛି ବି ତାଙ୍କ ସହିତ ବ୍ୟବହାର ଭଲସେ କ'ଣ ପାଇଁ କଲେନି? ତାମାନେ ସେ କ'ଣ ଦୁର୍ଗା? ଯଦି ଦୁର୍ଗା ତାଙ୍କ ପାଖକୁ ଗଲେ ମୋତେ କାହିଁକି ଏମିତି ଫିଲିଙ୍ଗସ୍ ଆସୁଛି? ଆଉ ସେଇ ସେମ୍ ଫିଲିଙ୍ଗସ୍ ଏବେ ବି ଆସୁଛି, ଯେମିତି ମୋ ଚିକି ମୋ ପାଖରେ କେଉଁଠି ଅଛନ୍ତି କହିକି ରାମ ଯେମିତି ସେ ରୁମ୍ ବନ୍ଦ କରିକି ଯିବାକୁ ଲାଗିଛନ୍ତି, ଚିକି ଆସିଛନ୍ତି ଗାଡ଼ିରୁ ଓହ୍ଲେଇକି। ତ ରାମ ଆସିଛନ୍ତି ଆଉ ରାମକୁ ପୁରା କହୁଛନ୍ତି, ସେଇ ସେମ୍ ଫିଲିଙ୍ଗସ୍, ଯେମିତି ଚିକି ମୋ ଆଖପାଖରେ ଅଛନ୍ତି ସେମିତି ହିଁ ଲାଗୁଛି କହିକି ରାମ ଇଏ କରିଛନ୍ତି। ଆଉ ଚିକିଙ୍କୁ ବି ସେମିତି ଲାଗିଛି। ଏପଟେ ରୁହି ଶୋଇଛନ୍ତି, ନିଦରେ ସ୍ୱପ୍ନ ଦେଖିକି ଉଠି ପଡ଼ିଛନ୍ତି ଚିଲେଇକି। କହିଛନ୍ତି, ଚିକି, ଏଇ ଚିକି, ଏଇ ଚିକି ଯଦି ସମସ୍ତଙ୍କ ଆଗରେ ମୋତେ ଏକ୍ସପୋଜ୍ କରିଦେବ, ତାହେଲେ ମୋତେ କିଛି ଗୋଟେ ଏମିତି ବ୍ୟବସ୍ଥା କରିବାକୁ ପଡ଼ିବ ସେ ଚିକିର। ନାଇଁ ନାଇଁ, ସେ ଚିକି ଯେ ଘରେ ଆସି ଯେ ସମସ୍ତଙ୍କୁ ସବୁ କଥା କହିଦେବ ମୋ ବିଷୟରେ, ତାହେଲେ କ'ଣ ହେବ? ମୋତେ ଯେମିତି ହେଲେ ସବୁ ସମ୍ଭାଳିବାକୁ ପଡ଼ିବ ସେ ଚିକିକୁ। ସେ ଚିକିକୁ କହିବାକୁ ସବୁକିଛି ବନ୍ଦ କରିବାକୁ ପଡ଼ିବ। ଆଉ ରାମ ଯେମିତି ସାମ୍ନାରେ ଦେଖିଛନ୍ତି ଚିକି ଛିଡ଼ା ହେଇଛନ୍ତି, ତ ଚିକି ତାଙ୍କୁ ସାମ୍ନାରେ ପୁରା ଦେଖିକି ଆଶ୍ଚର୍ଯ୍ୟ ଦୁହେଁ ଦୁହେଁକୁ ହେଇଯାଇଛନ୍ତି। ତାପରେ ଜୋରସେ ଘଡ଼ଘଡ଼ି ମାରିଛି ଆଉ ଚିକି ପଡ଼ିଯିବା ପୂର୍ବରୁ ରାମ ତାଙ୍କୁ ଧରି ଦେଇଛନ୍ତି। ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ମୋତେ ଏମିତି ତୁମେ କମଜୋର କରିଦିଅନି କି ମୁଁ ସବୁ ସତ କହିଦେବି ଆଉ ମୁଁ ଯାହା କରିବାକୁ ଆସିଛି ସେୟା ମୁଁ କରିପାରିବିନି, ପ୍ଲିଜ୍ ଇଂଲିଶ ମିଡ଼ିୟମ୍। ତାପରେ ରାମ କହିଛନ୍ତି, ଆଉ ମୋତେ ତୁମେ ଛାଡ଼ିକି ଯିବନି, ପିଙ୍କି ପ୍ରମିସ୍ ସିଆ। ତ ଚିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।